ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 19 December Saturday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 7ଟା 16 ପର୍ଯ୍ୟନ୍ତ ଧନିଷ୍ଠା ମକରରେ, ତାପରେ ଆସିଯିବେ କୁମ୍ଭକୁ। ଆଜି ହେଉଛି ମାର୍ଗଶିର ଶୁକ୍ଳ ପଞ୍ଚମୀ। ଶନିବାର ପଞ୍ଚମୀ ହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାଳସର୍ପର ପୂଜା ଆଜି କରନ୍ତୁ। କୁରାଳ ପଞ୍ଚମୀ ଆକୁ କୁହାଯାଇଥାଏ। ଯେଉଁମାନଙ୍କର କାଳସର୍ପର ଜାତକ ଅଛି, ସର୍ପସୂକ୍ତ ପାଠ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ସର୍ପ ମହାଦେବଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିଦିଅନ୍ତୁ। ବହୁତ କାର୍ଯ୍ୟରୁ ବାଧା ଦୂର ହେବ। ଯେଉଁମାନଙ୍କ ଜାତକରେ ରାହୁ କେତୁ ନୀଚ ଅଛନ୍ତି, ଆପଣ ମଧ୍ୟ ସର୍ପ ପୂଜା ବି କରନ୍ତୁ। ଆପଣ ଆଜି ସ୍ପେଶାଲି ଆଜି ବହୁତ ଭଲ ଅଛି ଶୁକ୍ଳପକ୍ଷର ପୂଜା। ଆପଣ ଏ କାର୍ଯ୍ୟ କରନ୍ତୁ, ଆପଣଙ୍କ ସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ହେଉଛି ସୀତା ବିବାହ ଉତ୍ସବ। ମା ସୀତାଙ୍କର ଜନ୍ମ ଜନକପୁରୀରେ ହେଇଥିଲା, ଯେଉଁଟାକି ଏବେ ବି ମିଥିଳାର ପ୍ରାନ୍ତରରେ ଏକ ଜନକପୁରୀରେ ହେଇଥିଲା। ଏବେ ବି ଏଇ ହେଉଛି ନେପାଳର ଏଇ ପ୍ଲେସ୍, ନେପାଳର ମିଥିଳାରେ ଏ ଜନକପୁରୀରେ ଆଜି ବହୁତ ବଡ଼ ଆକାରରେ ସୀତା ବିବାହ ଉତ୍ସବ ପାଳନ କରାଯାଏ। କିନ୍ତୁ ପ୍ରତି ଲୋକ ସବୁ ଜାଗାରେ, ଆମ ଘରେ ଓଡ଼ିଶାରେ ସବୁ ଜାଗାରେ ଯେଉଁମାନେ ରାମ ଭଗବାନଙ୍କର ଭକ୍ତ, ମା ସୀତାଙ୍କର ଭକ୍ତ, ସେମାନେ ଆଜି ମା ସୀତାଙ୍କର ପୂଜା କରନ୍ତୁ, ମାଙ୍କୁ ଶୃଙ୍ଗାର କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣକୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 11। ଶୁଭ ସମୟ 7ଟା 46ରୁ 9ଟା, 12ଟା 5ରୁ 1:04। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ଆପଣଙ୍କର ଦିନ ଆହୁରି ଭଲ ରହିବ। ଯେତେବେଳେ ଆପଣ ଶୋଇବାର ଦିଗ ଯଦି ଠିକ୍ ନ ରଖିକି ଭୁଲ ଦିଗରେ ଶୋଇବେ, ବ୍ଲଡ଼ ପ୍ରେସର ହେଇଥାଏ, ମାଇଣ୍ଡ ଡିଷ୍ଟର୍ବ ହେଇଥାଏ, ନେଗେଟିଭ୍ କଥା ବହୁତ ମନକୁ ଆସିଥାଏ। ଉତ୍ତରକୁ ମୁଣ୍ଡ କରିକି ଶୋଇବା ଆଦୌ ଉଚିତ ନୁହଁ। ଯଦି ବି ଶୋଇବେ, ରାଗ ଚିଡ଼ା ସବୁଠୁ ଆସିବ, ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ରହିବ, ନେଗେଟିଭ୍ ଥଟ୍ସ ବହୁତ ଆସିବ। ପଶ୍ଚିମକୁ ଶୋଇଲେ ତ ଆହୁରି ଅସୁବିଧା ହେଇଥାଏ। ଆପଣ କେବେ ବି ଦିନ ରାତି କୌଣସି ସମୟରେ ଉତ୍ତର କିମ୍ବା ପଶ୍ଚିମକୁ ମୁଣ୍ଡ କରିକି ଶୁଅନ୍ତୁ ନାହିଁ। ପଶ୍ଚିମ ଉତ୍ତରକୁ ମୁଣ୍ଡ କରିକି ଶୋଇଲେ କାହିଁକି ଏତେ ପ୍ରୋବ୍ଲେମ୍ ହେଇଥାଏ? ଉତ୍ତର ଦିଗର ହେଉଛି ରାହୁଙ୍କର ଅଧିକାର ଅଧିପତି ଥାଏ। ରାଉତ ନର୍ଥ ନୋଡ଼ ହେଉଛନ୍ତି, କେତୁ ହେଉଛନ୍ତି ସାଉଥ ନୋଡ଼। ଦକ୍ଷିଣ ଦିଗରେ କେତୁଙ୍କର ପ୍ରଭାବ ଥାଏ। ଏମାନଙ୍କର ଦୁଇ ଜଣଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇଥାଏ, ଏ ପରସ୍ପର ବିପରୀତରେ ଥାନ୍ତି। ଏଣୁ ବିପରୀତ ଥଟ୍ସ ଆସିବ, ଯେଉଁଟା ଇଚ୍ଛା ହେବ କାମ କରିବା ପାଇଁକି ଚିନ୍ତା ଠିକ୍ ରହିବନି, ବହୁତ ଚିନ୍ତା ଆସିବ, କାମ କରିବାକୁ ଇଚ୍ଛା ହେବନି, ଏଇସବୁ ପ୍ରଭାବ ଆସିଥାଏ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଲୋକମାନେ ମରିଯାଆନ୍ତି, ମରିଲା ପରେ ଶବକୁ ଉତ୍ତରକୁ ମୁଣ୍ଡ କରି ଓଲଟେଇକି ଶୁଆଯାଏ। କେବେ ବି ତଳକୁ ପେଟେଇକି ଉତ୍ତରକୁ ମୁହଁ କରିକି ବା ମୁଣ୍ଡ କରିକି କେବେ ବି ଶୋଇବେ ନାହିଁ। ବହୁତ ଟେନସନ୍ ଆସିବ, ଆୟୁଷ ହାନି ହେଇଥାଏ, ବହୁତ ଖରାପ ହେଇଥାଏ। ତେଣୁ ଆପଣ ଦିଗର ବହୁତ ପ୍ରଭାବ ଅଛି ମାଇଣ୍ଡରେ, ଆମ ଶରୀରରେ ରୋଗ ବି ହେଇଥାଏ। ତେଣୁ ଟ୍ରାଏ କରନ୍ତୁ ଉତ୍ତର ପଶ୍ଚିମକୁ ମୁଣ୍ଡ ରଖିକି ନ ଶୋଇବା ପାଇଁକି। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ। କୌଣସି ପରିଶ୍ରମ କାମକୁ ଆଜି ସୁନ୍ଦର ଭାବରେ ଆପଣ କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ପ୍ରଫିଟ୍ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ବିଜି ସିଡ୍ୟୁଲ୍, ବହୁତ କାମ କରିବେ, କିନ୍ତୁ କାମର କିଛି ଆଜି ଲାଭ ବି ମିଳିବ, ପରିଶ୍ରମର ଫଳ ମିଳିଯିବ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଫାଦରଙ୍କୁ ନେଇକି ଆଜି କାମକୁ ନେଇକି ଟିକେ ଟେନସନ୍ ରହିବେ। ଆପଣ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଯାତ୍ରା ଭଲ ରହିବ, ଇମ୍ପୋର୍ଟାଣ୍ଟ କାମ ହେଇଯିବ। ସିନିୟର ପର୍ସନଙ୍କ ଆପଣ ଗାଇଡ଼ କରିବେ। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ, ସାଟିସ୍ଫ୍ୟାକ୍ସନ୍ ମିଳିବ। ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଅର୍ଥ ମିଳିବ। କୌଣସି ଜାଗାରେ ଡିସ୍ପ୍ୟୁଟ୍ ହେଇପାରେ। ଘରର କୌଣସି ମେମ୍ବରଙ୍କ ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବହୁତ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ। ଯଦି ବି କେହି ଆପଣଙ୍କୁ କିଛି ଡିଷ୍ଟର୍ବ କରିଛନ୍ତି, ଆପଣ ଆଜି ମାଫ କରିଦିଅନ୍ତୁ। କୌଣସି ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ। ଆପଣ ଆଜି ନିଜ ପିଲାମାନଙ୍କୁ ନେଇକି କିଛି ଚିନ୍ତାରେ ମଧ୍ୟ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ପେପର ୱାର୍କ ସବୁ ଠିକ୍ଠାକ୍ ହେଇଯିବ। ଯାତ୍ରା କରିବେ। କୌଣସି ବାହାର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣ ଏନର୍ଜେଟିକ୍ ରହିବେ। ବିଜନେସ୍ ଡିଲ୍ କିଛି ହେଇପାରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ମଧ୍ୟ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ତେଲ ମଥାରେ ଲଗାନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାକୁ ନେଇକି ବିରକ୍ତ ହେଇଯାଇପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ଆସିବ। କୌଣସି ବ୍ୟକ୍ତି ବିରକ୍ତ କରେଇଦେବେ ଆପଣଙ୍କୁ। ଆପଣ ବହୁତ କାମରେ ବିଜି ରହିବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗାନ୍ତୁ। ତୁଳା ରାଶି, ଜ୍ଞାନ ପ୍ରାପ୍ତି ହେବ। ଆଜି ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ଭଲ ଟ୍ରିଟ୍ ମିଳିବ, ଖାଦ୍ୟ ବି ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ବହୁତ ପ୍ଲାନିଂ ହେବ। ବିଭିନ୍ନ କାମକୁ ଆଜି କରି ବସିବେ। ବିଜି ସିଡ୍ୟୁଲ୍। ଆପଣଙ୍କୁ ଆଜି କିଛି କିଣାକିଣି କରିବାକୁ ପଡ଼ିପାରେ। ଖାଦ୍ୟକୁ ନେଇକି ଆପଣ ଆଜି ନିଜେ କିଛି ବନେଇବାକୁ ପଡ଼ିବ। ନିଜ ଖାଇ ବନେଇବେ ଆଉ ନିଜେ ଖାଇବେ। ଆଜି ଯେମିତି ବନ୍ଧନରେ ଅଛନ୍ତି, ସେମିତି ଟିକେ ଫିଲ୍ କରିବେ। ନିଜ ଲୋକଙ୍କ ଠାରୁ, ସ୍ପେଶାଲି ମାଆଙ୍କ ଠାରୁ କିମ୍ବା କୌଣସି ନିଜ ଲୋକଙ୍କ ଠାରୁ ଆଜି ଦୂରେଇ ରହିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁଡ୍ ମେସେଜ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ମକର ରାଶି, ଖାଦ୍ୟକୁ ନେଇକି ଆଜି ଇସ୍ୟୁ ହେଇପାରେ। ଫାଇନାନ୍ସର ଚିନ୍ତା ଆସିବ। ପରିବାରର ନିଜ ଲୋକଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ଘରର କୌଣସି ଲୋକଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। କୌଣସି ଦିଗରେ ଖର୍ଚ୍ଚ ହେବ। ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ବସନ୍ତୁ ନାହିଁ। ଆପଣ ଆଜି ନିଜ ଲୋକ ମଧ୍ୟ ହେଲ୍ପ କରିବେ। ଆପଣ ଆଜି ତେଲର ଦୀପ ପଶ୍ଚିମ ମୁଖା କରି ଜଳାଇ ଦିଅନ୍ତୁ। କୁମ୍ଭ ରାଶି, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କାମ ସୁରୁଖୁରୁରେ ହେଇଯିବ। ଗେଟ୍ ଟୁଗେଦର ହେବ। ପ୍ରେସ୍ ମଧ୍ୟ ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, କିନ୍ତୁ ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଲସ୍ ହେଇପାରେ। କାମ ବିଗିଡ଼ିଯିବ। କୌଣସି ଇସ୍ୟୁ ସାମ୍ନାକୁ ଆସିବ। ଆପଣ ଅଧିକ ଖର୍ଚ୍ଚ ମଧ୍ୟ ଅଛି। ପାଦରେ ଆଘାତ ଲାଗିପାରେ। ନିଦ ଠିକ୍ ହେବନି। ଅନନେସେସରି କଥାରେ ଆଜି ପଶିଯିବେ। ଯୁକ୍ତିତର୍କ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଆପଣ ଶନିବାର ଦିନ ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଏକ ତେଲ ଦୀପ ଜାଳି ଦିଅନ୍ତୁ। ତିନୋଟି ସଳିତା ପକେଇକି ଜାଳି ଦିଅନ୍ତୁ। ଅଶ୍ୱତ୍ଥ ଗଛ ପରିକ୍ରମା କରନ୍ତୁ। କିଛି ଲବଙ୍ଗ ଖାଆନ୍ତୁ ଆଉ ଦାନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।